ସତେଇଶ ପୂର୍ଣ୍ଣ ସର୍ବେ ବୋଲାନନ୍ଦେ କବାର। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଆସନ୍ତୁ ଜାଣିବା ଏ ସୃଷ୍ଟି କି ଆପଣମାନଙ୍କର ଭାଗବତ କିପରି ସୃଷ୍ଟିକି ଆସିଲେ। ଯେହେତୁ ଆମର ମୂଳ ଗ୍ରନ୍ଥ ହେଉଛି ଭାଗବତ, ଅଷ୍ଟାଦଶ ପୁରାଣ ମଧ୍ୟରେ ଯାହାକୁ ଆଜି ମହତ ପୁରାଣ ବା ମହାପୁରାଣ ଆଖ୍ୟା ଦିଆଯାଇଛି ବା ଯାହାକୁ ଶାସ୍ତ୍ର କୁହନ୍ତି ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ ପରମ ମଙ୍ଗଳ ଏ ବାଣୀ, ଜୀବ ନିଶ୍ଚରେ ଯାହା ଶୁଣି। ଆଜି ଏ ଭାଗବତ ଥିଲା କୋଉଠି, ସଂସାରକୁ ଆସିଲା କିପରି, ଆଉ କୁଆଡ଼େ ଯିବା ନାହିଁ। ସେଇ ଠାକୁର ଅଭିରାମ ପରମହଂସ ଦେବ ଆପଣମାନଙ୍କର ଗ୍ରନ୍ଥାବଳୀରେ ପ୍ରମାଣ ଦେଲେ ଭାଗବତ ସଂସାରକୁ ଆସିଲା କିପରି, ଭାଗବତ ଥିଲା କୋଉଠି। ତାତି ତିନା କେତେ ବାଜେ ମୃଦଙ୍ଗ, ଆଦ୍ୟ ସତ୍ୟ ଯୁଗ ମନରେ ଭଗବାନ ଥିଲେ ନିଗମପୁର, ତାଙ୍କ ମୁଖୁ ଜନ୍ମିଲା ଏକାକ୍ଷର, ସେହି ଏକାକ୍ଷର ସ୍ୱାଧୀନ ହର, ଯୁଗ ଯୁଗକୁ ହୋଇଲେ ଅମର। ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଦେବ କହିଲେ, ତାତି ତିନା କେତେ ବାଜେ ମୃଦଙ୍ଗ, ବାବୁରେ ଆଦ୍ୟ ସତ୍ୟ ଯୁଗ ମନରେ ହେଜ, ଭଗବାନ ଥିଲେ ନିଗମପୁର, ଯାହାଙ୍କ ମୁଖରୁ ଖେଳିଲା କଣ ନା ଆଜ୍ଞା ଏକାକ୍ଷର। ହେଲେ ଭାଗବତ ହଉଛି କଣ ନା ଶ୍ରୀ ଭାଗବତ ଏକାକ୍ଷର, ଗୋବିନ୍ଦ ଶ୍ରୀ ବାହାର। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ଶ୍ରୀ ଭାଗବତ ହଉଛି ଏକାକ୍ଷର, ଯିଏକି ଆଜ୍ଞା ଗୋବିନ୍ଦଙ୍କ ଶ୍ରୀମୁଖରୁ ଆଜ୍ଞା ବାହାର। ଭାଗବତ ହଉଛି ଗୋବିନ୍ଦଙ୍କ ଆଜ୍ଞା ମୁଖର ବାଣୀ। ନା କିପରି ନା ଭଗବାନ ଭଗବତାଞ୍ଚ ମୁଖಂ ସ୍ଫଳିତ ଅକ୍ଷରମ ତ୍ରି ଅକ୍ଷର ମହାବୀଜଂ ଅନନ୍ତଂ ତ ନିଜ ଜୟେ। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ପ୍ରଥମେ ଭଗବାନଙ୍କ ମୁଖରୁ ବାହାରିଲା କୋଉ ଅକ୍ଷର ନା ଆଜ୍ଞା ମ ଅକ୍ଷର, ଯୋଉ ଗୋଟା କଲେ ଆପଣଙ୍କର ଏକାକ୍ଷର ବା ଯୋଉ ଗୋଟା କଲେ ଆପଣଙ୍କର ଏକ ଅକ୍ଷର। ଏ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଯଦି ଭାଗବତ ହେଲା ଏକାକ୍ଷର, ଭାଗବତ ଆସିଲା କିପରି? ନା ପ୍ରଥମରେ ହରି ଶ୍ରୀମୁଖେ ଉଚାରି ଅନନ୍ତ ମୁଖରେ ଦେଲେ, ହୋ ଅନନ୍ତ ମୁଖରେ ଦେଲେ, ଅନନ୍ତ ମୁଖରେ ଦେଲେ, ଅନନ୍ତ ଯେ ତାହା ଜାଣିବା ମନ, ବ୍ରହ୍ମାଙ୍କ ଆଗେ କହିଲେ, ହୋ ବ୍ରହ୍ମାଙ୍କ ଆଗେ କହିଲେ। ପ୍ରଥମରେ ହରି ଶ୍ରୀମୁଖେ ଉଚାରି ଅନନ୍ତ ମୁଖରେ ଦେଲେ। ଅନନ୍ତ କହିଲେ ବ୍ରହ୍ମାକୁ, ବ୍ରହ୍ମା କହିଲେ ନାରାୟଣକୁ, ନାରାୟଣ କହିଲେ ନାରଦକୁ, ନାରଦ କହିଲେ ବ୍ୟାସକୁ, ବ୍ୟାସ କହିଲେ ଶୁକକୁ। ଲା ଶୁକ ମୁଖ ପରୀକ୍ଷିତ ଶୁଣିଲେ ଶ୍ରୀ ଭାଗବତ। ଶୁକ ମୁଖ ପରୀକ୍ଷିତ ଶୁଣିଲେ ଶ୍ରୀ ଭାଗବତ। ଏ ସଂସାରେ ହୋଇଲା ଖ୍ୟାତ, ଏ ପ୍ରସରିଲା ମୁକ୍ତି ମାର୍ଗ, ଜୟ ଭାଗବତ ମୂର୍ତ୍ତି, ପରବ୍ରହ୍ମ ବାସୁଦେବ, ଜୟ ଭାଗବତ ମୂର୍ତ୍ତି। ଜୟ ଭାଗବତ ମୂର୍ତ୍ତି, ପରବ୍ରହ୍ମ ଶୁକ ମୁଖୁ ପରୀକ୍ଷିତ ଶୁଣିଲେ ଆପଣମାନଙ୍କର ଶ୍ରୀ ଭାଗବତ, ସଂସାରେ ହୋଇଲା ଖ୍ୟାତ, ପ୍ରସରିଲା ଆପଣମାନଙ୍କର ମୁକ୍ତି ମାର୍ଗ। ଯୋଉ ଭାଗବତ ହଉଛି ଗୋବିନ୍ଦଙ୍କର ଆଜ୍ଞା ମୁଖ ସ୍ଫଳିତ ବାଣୀ ବା ଯାହାକୁ ଆପଣଙ୍କର ଭାଗବତ ତତ୍ତ୍ୱ ପରମାର୍ଥ ପ୍ରମାଣ ଦିଅନ୍ତି। ତା ଅନନ୍ତ ସ୍ୱରୂପେ ଘୋଡ଼ାଇ ତହୁ ତ୍ରିବୀଜ ଜାତ ହୋଇ। ଅନନ୍ତ ସ୍ୱରୂପେ ଘୋଡ଼ାଇ ଠାକୁର କହିଲେ କଣ? ତହୁ ତ୍ରିବୀଜ ବୋଲନ୍ତେ କଣ ନା ହ୍ରିଂ ଶ୍ରୀ ଆଉ କ୍ଲିଂ। ନା କାହିଁକି ତ୍ରିବୀଜ ଜାତ ହେଲା? ତ୍ରିବୀଜରୁ ସୃଷ୍ଟି ହେଲେ କିଏ? ନା ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ଅନନ୍ତ ସ୍ୱରୂପେ ଘୋଡ଼ାଇ ତହୁ ତ୍ରିବୀଜ ଜାତ ହୋଇ ବାସୁକି ବ୍ରହ୍ମା ହସ୍ତେ ଦେଲେ। ବ୍ରହ୍ମା।
ନାରଦକୁ କହିଲେ, ନାରଦ ବ୍ୟାସ ଆଗେ ଭଣି। ଏହିପରି ଭାବରେ ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଏ ଭାଗବତ ଆପଣମାନଙ୍କର ସଂସାରକୁ ଆଗେ ଆସିଲା। ସେଥିପାଇଁ ଅଭିରାମ ଠାକୁର କହିଲେ, ତାତି ତିନା କେତେ ବାଜେ ମୃଦଙ୍ଗ, ଆଦ୍ୟ ସତ୍ୟ ଯୁଗ ମନରେ ହେଜ। ଯୁଗ ଥିଲା ସତ୍ୟ, ଆୟୁଷ ଥିଲା କେତେ ନା 17,28,000 ବର୍ଷ। ଯୁଗ ଥିଲା ତ୍ରେତୟା, ଆୟୁଷ ଥିଲା କେତେ ନା 12,96,000 ବର୍ଷ। ଯୁଗ ଆଇଲା ଦ୍ୱାପର, ଆୟୁଷ କେତେ ନା 8,64,000 ବର୍ଷ। ଯୁଗ ହେଲା କଳି, କଳି ଯୁଗର ଆୟୁଷ କେତେ ନା 4,32,000 ବର୍ଷ। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଆୟୁଷ ଅଲଗା, ତାର ଭୋଗ ମଧ୍ୟ ରହିଛି ଆଜ୍ଞା ଅଲଗା। କହିବାର ତାତ୍ପର୍ଯ୍ୟ ସଜନ ବର୍ଗେ, ସେଥିପାଇଁ କହିଲେ ଆପଣଙ୍କର ଠାକୁର ଅଭିରାମ ପରମହଂସ ଦେବ, ତାତି ତିନା କେତେ ବାଜେ ମୃଦଙ୍ଗ, ଆଦ୍ୟ ସତ୍ୟ ଯୁଗ ମନରେ ହେଜ। ଭଗବାନ ଥିଲେ ନିଗମପୁର, ତାଙ୍କ ମୁଖୁ ଜନ୍ମିଲା ଏକାକ୍ଷର, ସେହି ଏକାକ୍ଷର ସ୍ୱାଧୀନ ହର, ଯୁଗ ଯୁଗକୁ ହୋଇଲେ ଅମର। ଏକାମ୍ର ବନ ଚମ୍ପା ବୃକ୍ଷ ମୂଳେ ପାର୍ବତୀକି ଶିବ କହିଲେ ଭୋଳେ, ନବ ଦ୍ୱାର ଭେଦି ଅମୃତ ନଦୀ, ସହସ୍ର ଦଳୁ ବହୁ ଅଛି ଆଚ୍ଛାଦି। ଶିବ ଶିରେ ଯେଣୁ ପଡ଼ିଲା ଆସି, ତେଣୁ ପାର୍ବତୀକି ବୁଝାନ୍ତି କାଶୀ। ଶ୍ରବଣା ଦିଏ ଯେ ନବଧା ଭକ୍ତି, ନବ ଦ୍ୱାରେ ବୁଝାନ୍ତି ପଶୁପତି। ଜାଳିଲେ ଦୀପ 16 ଦ୍ୱାର ଭେଦି, ପ୍ରାଣ ପବନକୁ ଅପ୍ୟାନେ ରୁନ୍ଧି। ସହସ୍ର ଦଳ କମଳରେ ପ୍ରବେଶ, ସମାଧି ଯୋଗୀ ଅଜାମ୍ବରର ହଂସ। ଲା କହିଲେ 84 ଖଣ୍ଡ ଯେ ଜ୍ଞାନ, ଖଣ୍ଡ ଯେ ଜ୍ଞାନ। ଏ ମୃତ ଶୁକ ଶୁଣି ଲଭେ ଚେତନ, ଲଭେ ଚେତନ। ଶିବ ଭয়ে ଶୁକ ପଳାଇଗଲା, ପଳାଇଗଲା। ଏ ବ୍ୟାସ ନାରୀ ଶ୍ରୀୟା ଗର୍ଭେ ଜନ୍ମିଲା, ଗର୍ଭେ ଜନ୍ମିଲା। ପରୀକ୍ଷିତକୁ ସେ କହିଲେ ଯେଣୁ, କହିଲେ ଯେଣୁ। ସଂସାରରେ ଜ୍ଞାନ ବ୍ୟାପିଲା ତେଣୁ, ବ୍ୟାପିଲା ତେଣୁ। ଅଭିରାମ ପରମହଂସ ଦେବ କହିଲେ, ଶିବ ଭয়ে ଶୁକ ପଳାଇଗଲା। ବ୍ୟାସ ନାରୀ ସିଆ ଦେବୀଙ୍କ ଗର୍ଭରୁ ଆଜ୍ଞା ଯିଏ ଜନ୍ମ ନେଲା, ଯାହାକୁ ମଧ୍ୟ ଜ୍ଞାନୀ ମାନେ କହି ଯାଇଛନ୍ତି, 12 ବରଷେ ଜନ୍ମ ହୋଇଲେ ଶୁକ ପରମ, ମୁଖେ ଗାଇ ରାମ ନାମ, ତେଜିଲେ ଆଜ୍ଞା ନିଷ୍କାମ ଗର୍ଭ। ଶିବ ହୋଏ ଶୁକ ପଳାଇଗଲା, ବ୍ୟାସ ନାରୀ ଶ୍ରୀୟା ଗର୍ଭେ ଜନ୍ମିଲା। ପରୀକ୍ଷିତକୁ ସେ କହିଲେ ଯେଣୁ, ବାବୁରେ, ସଂସାରରେ ଜ୍ଞାନ ଆଜ୍ଞା ବ୍ୟାପିଲା ତେଣୁ। କିପରି ଆଜ୍ଞା ବ୍ୟାପିଲା ନା ନାରଦ କହିଲେ ବସୁଦେବଙ୍କୁ, କବି ଶିକ୍ଷା ଦେଲେ ନିମି ରାଜାକୁ, ଅବଧୂତ ଯଦୁ ରାଜାକୁ ଦେଲେ, କୃଷ୍ଣ ଉଦ୍ଧବକୁ ବୁଝାଇଥିଲେ, ଷଡ଼ ସମ୍ପାଦରେ ଭାଗବତ, ନବଧା ଭକ୍ତିରେ ହେଲା ଉକତ। କହେ ଅଭିରାମ ଏକାମ୍ର ବନ, ଗୁରୁ ସେ ବିଧିଲେ ପାଇ ଜ୍ଞାନରେ। ଶୁଣ ଆରେ ବାୟା ମନ ଭଲା, ଶୁଣ ଆରେ ବାୟା ମନ, ଗୁରୁ ସେ ବିଧିଲେ ପାଇ ଜ୍ଞାନରେ। ଶୁଣ ଆରେ ବାୟା ମନ।